ସରିବା ପରେ ଆସନ୍ତା 28 ତାରିଖରେ ହେବ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର କାନ୍ଥର ଲେଜର ସ୍କାନିଂ। ଦରକାର ପଡ଼ିଲେ ଭିତର ରତ୍ନଭଣ୍ଡାର କାନ୍ଥ ଏବଂ ପାର୍ଶ୍ୱ ଦେବଦେବୀ ମନ୍ଦିରର ମଧ୍ୟ ଲେଜର ସ୍କାନିଂ ହେବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଲେଜର ସ୍କାନିଂ ପାଇଁ ଏଏସ୍ଆଇକୁ ଅନୁମତି ଦେଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ସେପରି ଆସନ୍ତା ବର୍ଷ ଜାନୁଆରୀ 17ରେ ହେବାକୁ ଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ବେଳେ ରାଜ୍ୟବ୍ୟାପୀ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବାକୁ ନିଷ୍ପତ୍ତି ନେଇଛି କମିଟି। ଯେମିତି ଭାବରେ ରତ୍ନଭଣ୍ଡାରର ମରାମତି ନେଇକି ବାରମ୍ବାର କୁହାଯାଉଥିଲା ଏବଂ ରତ୍ନଭଣ୍ଡାର ମରାମତି କ୍ଷେତ୍ରରେ ବର୍ତ୍ତମାନ ଗୋଟିଏ ପାଦ ଆଗକୁ ଦେଇଛି ଏଏସ୍ଆଇ। ଯେଉଁ ଦାବି ପୂର୍ବରୁ ଏଏସ୍ଆଇର ରହୁଥିଲା, ବର୍ତ୍ତମାନ ବାହାର ରତ୍ନଭଣ୍ଡାର କାନ୍ଥର କିପରି ଲେଜର ସ୍କାନିଂ କରାଯାଇପାରିବ ଏନେଇ ପରାମର୍ଶ ଦିଆଯାଇଥିଲା, ଅନୁରୋଧ ମଧ୍ୟ କରାଯାଇଥିଲା ପରିଚାଳନା କମିଟି ଆଗରେ। କାର୍ତ୍ତିକ ମାସ ସରିବା ପରେ ଆସନ୍ତା 28 ତାରିଖରେ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର କାନ୍ଥର ଲେଜର ସ୍କାନିଂ କରାଯିବ। ଦରକାର ପଡ଼ିଲେ ଭିତର ରତ୍ନଭଣ୍ଡାର କାନ୍ଥ ଏବଂ ପାର୍ଶ୍ୱ ଦେବାଦେବୀ ମନ୍ଦିରର ମଧ୍ୟ ଲେଜର ସ୍କାନିଂ ହେବ।
କାର୍ତ୍ତିକ ମାସ ପରେ ଶ୍ରୀମନ୍ଦିର ରତ୍ନଭଣ୍ଡାରର କରାଯିବ ଲେଜର ସ୍କାନିଂ। ଆସନ୍ତା 28 ତାରିଖ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣମୀ ପରଦିନ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରର ଲେଜର ସ୍କାନିଂ କରିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ କହିଛନ୍ତି, କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ହେଉଛି। ତେଣୁ କାର୍ତ୍ତିକ ମାସ ସରିବା ପରେ ପ୍ରଥମେ ରତ୍ନଭଣ୍ଡାର ବାହାର ପଟ କାନ୍ଥର ଲେଜର ସ୍କାନିଂ କରାଯିବ। କେଉଁ ସ୍ଥାନରେ ଫାଟ ରହିଛି ଓ କ'ଣ ସମସ୍ୟା ରହିଛି ତାର ଯାଞ୍ଚ କରାଯିବ। ଆବଶ୍ୟକ ପଡ଼ିଲେ ଭିତର ରତ୍ନଭଣ୍ଡାର ଓ ଅନ୍ୟ ପାର୍ଶ୍ୱ ଦେବଦେବୀ ମନ୍ଦିରର ମଧ୍ୟ ଲେଜର ସ୍କାନିଂ ହେବ। ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ବୈଠକରେ ଟେକ୍ନିକାଲ କମିଟି, ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଏବଂ ପରିଚାଳନା କମିଟି ସଦସ୍ୟଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏଏସ୍ଆଇ ଅଧୀକ୍ଷକ କହିଛନ୍ତି, ରତ୍ନଭଣ୍ଡାର ବାହାର କାନ୍ଥର ଲେଜର ସ୍କାନିଂ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ 7 ଦିନ ପୂର୍ବରୁ ଚିଠି ଲେଖି ଅନୁମତି ଲୋଡ଼ାଯାଇଥିଲା। 2018ରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ 17 ଜଣିଆ ଟିମ୍ ରତ୍ନଭଣ୍ଡାର ସ୍ଥିତି ପରଖିବା ପରେ ଯେଉଁ ରିପୋର୍ଟ ପ୍ରସ୍ତୁତ କରିଥିଲା, ସେଥିରେ ଦର୍ଶାଯାଇଥିଲା ଯେ ରତ୍ନଭଣ୍ଡାର ମରାମତି ନିହାତି ଜରୁରୀ।
ଏଏସ୍ଆଇ ଦ୍ୱାରା ଯେଉଁ ଲେଜର ସ୍କାନିଂ ହେବ ରତ୍ନଭଣ୍ଡାରର ବାହାର କାନ୍ଥ, ସେ ବିଷୟରେ ଆଲୋଚନା କରାଯାଇଥିଲା। ସେମାନେ କେଉଁ ତାରିଖରୁ ଆରମ୍ଭ କରିବେ ସେ ବିଷୟରେ ସେମାନେ ତାଙ୍କ ସ୍ପଷ୍ଟୀକରଣ ଦେଇ କହିଛନ୍ତି ଯେ କାର୍ତ୍ତିକ ପୂର୍ଣ୍ଣିମା ପରେ ଯେତେବେଳେ ଭିଡ଼ କମିଯିବ, ଟିକେ ହବିଷ୍ୟାଳିମାନଙ୍କ ଭିଡ଼ କମିଯିବ, ତାପରେ ସେମାନେ କାମ ଆରମ୍ଭ କରିବେ।
ଆମର ଟିମ୍ ବି ରେଡ଼ି ଅଛନ୍ତି। ତାପରେ ଆମେ ମାନେ ଯେଉଁମାନେ ଗୁଡ୍ ଏକ୍ସପର୍ଟ ତାର ଇଣ୍ଟରପ୍ରିଟେସନ୍ କରିବା ପାଇଁ, ଯେଉଁଟା ହାଇ ରେଜଲ୍ୟୁସନ୍ର ଯାହା କିଛି ମେଟେରିଆଲ୍ କଥା ଆମେ ଅଲରେଡ଼ି ପ୍ରକ୍ୟୁର କରିସାରିଛୁ। ତ ଜଷ୍ଟ ଆମେ ଯେଉଁ ଭିଡ଼ଟା ଅଛି, କାର୍ତ୍ତିକର ପୂର୍ଣ୍ଣିମାର ଭିଡ଼ଟା, ଭାବୁଛି ଭିଡ଼ ପରେ କଲେ ଭଲ ହେବ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ସେବାୟତ ଆବାସ ଯୋଜନା ଓ ପ୍ରସ୍ତାବିତ ଆଦର୍ଶ ଗୁରୁକୁଳକୁ ନେଇଥିବା ସମସ୍ତ ସମସ୍ୟାର ସମାଧାନ କରାଯିବ। ସେବାୟତମାନଙ୍କ ବିବାହ, ବ୍ରତ ଓ ଶୁଦ୍ଧିକ୍ରିୟା ସମୟରେ ମିଳୁଥିବା ଆର୍ଥିକ ସହାୟତାକୁ ବୃଦ୍ଧି କରାଯାଇଛି। ଶ୍ରୀମନ୍ଦିର କର୍ମଚାରୀଙ୍କ ଚିକିତ୍ସା ବ୍ୟବସ୍ଥା ପାଇଁ ବର୍ଦ୍ଧିତ ରାଶି ଘୋଷଣା କରାଯାଇଛି। ସେପଟେ ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ 3 ଦିନ ବ୍ୟାପୀ ବେଦପାଠ, ଯଜ୍ଞ, ସଂକୀର୍ତ୍ତନ ପାଇଁ ପରିଚାଳନା କମିଟି ସ୍ୱତନ୍ତ୍ର ବ୍ୟବସ୍ଥା କରିବ।
ଏହାକୁ ସର୍ବଭାରତୀୟ ସ୍ତରରେ ଯେମିତି ସମସ୍ତେ ଜାଣିପାରିବେ, ଦେଖିପାରିବେ ଏବଂ କେବଳ ଓଡ଼ିଶା ନୁହଁ କି ଭାରତ ନୁହଁ, ଭାରତ ବାହାରେ ମଧ୍ୟ ଆକୁ ପ୍ରଚାର ପ୍ରସାର କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ। ତା ବ୍ୟତୀତ ଓଡ଼ିଶାର କଳା ସଂସ୍କୃତି ଏବଂ ପୁରୀର କଳା ସଂସ୍କୃତି, ତା ବ୍ୟତୀତ ଓଡ଼ିଶାର ଯେଉଁ ହସ୍ତଶିଳ୍ପ, କୁଟୀର ଶିଳ୍ପ, ତାକୁ ମଧ୍ୟ ଆମେ ଶୋକେସ୍ କରିବା ପାଇଁକା ପ୍ରସ୍ତାବ ରଖିଛୁ। ତା
ଶ୍ରୀମନ୍ଦିର ପରିଚାଳନା କମିଟିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରିଥିଲେ। କାର୍ତ୍ତିକ ଏବଂ ପଞ୍ଚକରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ସୁବିଧା ପାଇଁ ବ୍ୟବସ୍ଥା କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି ପରିଚାଳନା କମିଟି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।